ଯେତେବେଳେ ନିଜ ଲୋକମାନେ ଇଗ୍ନୋର କରିଥାନ୍ତି ନା, ତ ଆତ୍ମାକୁ ବହୁତ ବାଧିଥାଏ। ଜୀବନର ନା ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ସେକେଣ୍ଡକୁ ମୁଁ ଖୁସିରେ ଖୁସିରେ ବଞ୍ଚିବାକୁ ଚାହୁଁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେଉଁମାନେ ବି ନୂଆ ଥିବେ ମୋ ଚ୍ୟାନେଲରେ, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯଦି ଭିଡ଼ିଓ ମୋର ଭଲ ଲାଗୁଥିବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନା କ୍ଲିକ୍ କରିଦିଅନ୍ତୁ, ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯେଉଁଥିପାଇଁ କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ସବୁ ଭାଇ ଭଉଣୀମାନେ କହୁଛନ୍ତି, ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ଲେଖୁଛନ୍ତି ଯେ ଦିଦି, କ୍ୟାନ୍ସର ଉପରେ କୁହନ୍ତୁ। ମୁଁ ଆଉ କେତେ କହିବି କ୍ୟାନ୍ସର ଉପରେ? ମୋର ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ମେସେଜ୍ ଥାଏ କ୍ୟାନ୍ସର ଉପରେ। କ୍ୟାନ୍ସର ହେବାର ପ୍ରଥମ ଲକ୍ଷଣ କ'ଣ, କ'ଣ କ'ଣ କଲେ ଆମେ କ୍ୟାନ୍ସରରୁ ବଞ୍ଚିପାରିବା, କ'ଣ ଗୋଟେ କ୍ୟାନ୍ସର ପେସେଣ୍ଟର ଖାଇବା ଉଚିତ, କ'ଣଟା ଖାଇବା ଉଚିତ ନୁହଁ, କ୍ୟାନ୍ସର କେମିତି ହେଇଥାଏ, ତା'ର ଟ୍ରିଟମେଣ୍ଟ କ'ଣ, କେମୋର ଟ୍ରିଟମେଣ୍ଟ କ'ଣ, କେମୋର ସାଇଡ଼୍ ଇଫେକ୍ଟସ୍ କ'ଣ, ସବୁ ପ୍ରକାର ଭିଡ଼ିଓ ମୁଁ ପୋଷ୍ଟ କରିସାରିଲିଣି। ତ ସେଇ ଭାଇ ଭଉଣୀମାନେ ଯେଉଁମାନେ କମେଣ୍ଟରେ ଲେଖୁଛନ୍ତି, ସେମାନେ ବୋଧେ ମୋ ପୁରୁଣା ଭିଡ଼ିଓ ସବୁ ଦେଖିନାହାନ୍ତି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ ସବୁ, ଆପଣମାନଙ୍କୁ ବହୁତ କିଛି ହେଲ୍ପ ମିଳିବ ଭିଡ଼ିଓରୁ। ଆଉ ଯେଉଁମାନେ ବି ଦେଖୁଛନ୍ତି ନା, ମୋତେ ଏମିତିକା ମାନେ ହେଲ୍ପ କରିପାରିବେ ଯେ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଲାଇକ୍ ଯେତେ ଆସିବ ନା, ଭିଡ଼ିଓ ଆଗକୁ ଆଗକୁ ବଢ଼ିବ। ଆଉ ଆପଣ ଯେତେ ସେୟାର କରିବେ ନା, ଯେଉଁ ଭାଇ ଭଉଣୀମାନେ ବି ଦେଖିନଥିବେ ବା ଜାଣିପାରୁନଥିବେ କ୍ୟାନ୍ସର ଉପରେ, ତ ସେମାନଙ୍କୁ ବି ବହୁତ କିଛି ହେଲ୍ପ ମିଳିବ। ତେଣୁ ଆପଣ ଘରେ ବସିକି ଯଦି ମୋ ଭିଡ଼ିଓକୁ ସେୟାର କରିବେ, ତ ହୁଏତ ଆପଣ ବହୁତ କିଛି ସାହାଯ୍ୟ କରିପାରିବେ। ତେଣୁ ଆମେ ସମାଜରେ ରହିଛେ ମାନେ ପ୍ରତ୍ୟେକକୁ ହେଲ୍ପ କରିବା ଦରକାର। ତ ଆଜିକାର ଭିଡ଼ିଓଟି ମୋର ସେଇ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଜୀବନରେ କେବଳ ହାରିବା ହିଁ ଶିଖିଛନ୍ତି, ଯେଉଁମାନେ ଟିକିଏ କିଛି ଜୀବନରେ କଷ୍ଟ ଆସିଲେ, ବାଧା ଆସିଲେ, ସେମାନେ ଭାବନ୍ତି ଯେ ଆମେ ଆଉ ବଞ୍ଚିବାନି, ଆମେ ଜୀବନ ହାରିଦେବା। ସେମାନେ ପୁରା ନିରାଶ ହେଇଯାଇଥାନ୍ତି। ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ କି ସଂଘର୍ଷକୁ ମୁକାବିଲା କରିପାରନ୍ତିନି, ତ ସେମାନେ ଅଧା ରାସ୍ତାରେ ସୁଇସାଇଡ଼୍ କରିଦିଅନ୍ତି ବା ମୃତ୍ୟୁକୁ ସେମାନେ ଡାକି ନିଅନ୍ତି। ତେଣୁ ସେଇ ଭାଇ ଭଉଣୀମାନଙ୍କ ପାଇଁ ଆଜିକାର ଏ ଭିଡ଼ିଓ। ତ ମୁଁ କେବେ ମୋ ଜୀବନରେ ହାରିବାକୁ ଚାହେଁନି। ତ ବହୁତ ନିଜକୁ ନିଜ ମୁଁ ଲକି ଭାବେ ଯେ ଘରେ ବସୁ ବସୁ ଲୋକମାନଙ୍କର ହାର୍ଟ ଆଟାକ୍ ହେଇଯାଉଛି, ଚାଲି ଯାଉଛନ୍ତି। ବାହାରକୁ ଯାଉଛନ୍ତି, ଘରକୁ ଆଉ ଫେରି ପାରୁନାହାନ୍ତି, ଆକ୍ସିଡେଣ୍ଟରେ ଚାଲିଯାଉଛି ତାଙ୍କ ଜୀବନ। ତ ସେମାନେ ଜାଣିନଥାନ୍ତି ଯେ ଆମେ ଆଉ କିଛି ସମୟର ମେହମାନ ଏ ଦୁନିଆରେ ଅଛୁ। ଜାଣିପାରିନଥାନ୍ତି, ସେମାନଙ୍କର ମୃତ୍ୟୁ ହେଇଯାଇଥାଏ। କିନ୍ତୁ ମୁଁ କାହିଁକି ନିଜକୁ ଲକି ଭାବୁଛି ନା, ଭଗବାନ ମୋତେ ଆଗରୁ କିଛିଟା ସୂଚନା ଦେଇଦେଇଛି ଯେ ମୁଁ ସିଓର ହେଇଯାଇଛି ଯେ ମୁଁ ହୁଏତ ଆଉ ବେଶୀ ଦିନ ବଞ୍ଚିବିନି। କିନ୍ତୁ ଯେତିକି ଅଳ୍ପ ସମୟ ବି ମୋ ହାତରେ ଅଛି, ଅଳ୍ପ ଦିନ ବି ମୋ ହାତରେ ଅଛି, ମୁଁ ସେତିକି ସମୟକୁ କାହିଁକି ଦୁଃଖରେ ମନ କଷ୍ଟ କରିକି କାହିଁକି ନଷ୍ଟ କରିଦେବି? ତେଣୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ସେକେଣ୍ଡକୁ ଲାଇଫ୍ର ଏନ୍ଜୟ କରିବାକୁ ଚାହୁଁଛି, ହସ ଖୁସିରେ ସମୟ କାଟିବାକୁ ଚାହୁଁଛି। କାହାରି ପ୍ରତି ନା ରାଗ, ନା ଘୃଣା, ନା କିଛି ବି ଶତ୍ରୁତା କରିବାକୁ ଚାହୁଁନି। ସମସ୍ତେ ମୋର ନିଜର। ମୁଁ ସମସ୍ତଙ୍କ ସାଙ୍ଗରେ ହସ ଖୁସିରେ ଦିନ କାଟିବାକୁ ଚାହୁଁଛି। ତେଣୁ ମୁଁ ଚାହୁଁଛି ମୋ ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର କରାଯାଉ, ସମସ୍ତେ ଦେଖନ୍ତୁ, ସମସ୍ତେ ବି ଜାଣନ୍ତୁ। ସମସ୍ତେ ଭାବୁଥିବେ, ହଁ, ଆର ବୋଧେ କିଛି ପଇସା ପତ୍ରରେ କିଛି ଅସୁବିଧା ନାହିଁ, ତେଣୁ ଇଏ ଖୁସିରେ ରହିପାରୁଛି। କିଏ କହିଲା ଆଜ୍ଞା? ମୋ ଓଠରେ ହସ ଦେଖି ଭାବୁଛନ୍ତି ଯେ ମୋ ଭିତରେ କିଛି ଦୁଃଖ ନାହିଁ? ବହୁତ କିଛି ଅସୁବିଧା ମୋର ବି ଅଛି। କିନ୍ତୁ ସେ ଅସୁବିଧାକୁ ଯଦି ସବୁବେଳେ ମୁଁ ସମସ୍ତଙ୍କ ଆଗରେ କହି ବୁଲିବି, ତ କିଛି ସମୟ ପାଇଁ ହୁଏତ ମୋର ଦୁଃଖ କମିଯିବ, କିନ୍ତୁ ସବୁଦିନ ପାଇଁ ନୁହଁ। ମୋର ଯେଉଁ ପରିସ୍ଥିତି, ମୋର ଭାଗ୍ୟ ସହିତ ମୋତେ ନିଜେ ଲଢ଼ିବାକୁ ପଡ଼ିବ। କେହି ମୋତେ କେବେ ସାହାଯ୍ୟ କରିବେନି ସବୁଦିନ ପାଇଁ, କି କେହି ସାହାଯ୍ୟ କଲେ ମୋର ସବୁଦିନ ପାଇଁ ଦୁଃଖ କଷ୍ଟ ଚାଲିଯିବନି। ତେଣୁ ମୋ ଭାଗ୍ୟରେ ଯାହା ଅଛି, ତାକୁ ମୋତେ ଏକା ଏକା ମୁକାବିଲା କରିବା ପାଇଁ ପଡ଼ିବ। ଆଉ ମୁଁ କେତେବେଳେ ମୁକାବିଲା କରିପାରିବି? ଯେତେବେଳେ ମୁଁ ଭିତରୁ ଖୁସ୍ ରହିବି। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ମୁଁ ଖୁସ୍ ରହିଥାଏ। ମୁଁ ସବୁବେଳେ ଭାବେ, ଭଗବାନ ଯେତେବେଳେ ସୁଖ ଦେଇଥିଲା, ଆମେ ବହୁତ ଖୁସିରେ ଥିଲେ। ଯଦି ଦୁଃଖ ଆସିଛି, ତ ଆମେ ଭଗବାନଙ୍କୁ ନିନ୍ଦିବା କାହିଁକି? ଆମ ଖରାପ ସମୟକୁ ଆମେ ନିନ୍ଦିବା କାହିଁକି? ହୁଏତ ତା'ର ଫାଇଦା ଆମେ ଉଠେଇବା। ତ ଆମର ଭିତରୁ ଆମେ ସେତିକି ନିଜକୁ ଷ୍ଟ୍ରଙ୍ଗ ବନେଇବା, ଆଉ ଆମକୁ ଷ୍ଟ୍ରଙ୍ଗ ବନେଇବାରେ ଦେଖିକି ଆମ ପିଲାମାନେ ବି ସେଇଆ ଶିଖିବେ। ଆଜି ହୁଏତ ତାଙ୍କ ପାଖରେ ମୁଁ ଅଛି, ହଜବେଣ୍ଡ ଅଛନ୍ତି, ସବୁଦିନ ହୁଏତ ଆମେ ଦୁଇ ଜଣ ତାଙ୍କ ପାଖରେ ରହିବାନି। ତ ପିଲାମାନଙ୍କୁ ଆମେ ଏମିତି ଗଢ଼ିବା ଦରକାର ଯେମିତିକା ଆମ ପରେ ବି ସେମାନେ କାହାରି ସାହାଯ୍ୟ ମାଗିବେନି, ନିଜ ନିଜେ ଲଢ଼ିବେ ନିଜ ଜୀବନ ସାଙ୍ଗରେ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ନିଜେ ଆମେ ବଞ୍ଚିବା ଶିଖିବା, ପିଲାମାନଙ୍କୁ ବି ଶିଖେଇବା ଦରକାର। ତେଣୁ ମୁଁ ବହୁତ ଲକି, ମୁଁ ନିଜକୁ ନିଜେ ଭାବେ ମୁଁ ବହୁତ ଲକି। ଆଉ ଏବେ ତ ଆହୁରି ଲକି ହେଇଯାଇଛି ଯେ ଆପଣମାନଙ୍କର ସ୍ନେହ ଭଲ ପାଇବା ମୋତେ ମିଳୁଛି। ଆଉ ତ ମୁଁ ବହୁତ ନିଜକୁ ନିଜ ଖୁସି ଭାବେ, ନିଜକୁ ନିଜ ଭାଗ୍ୟବାନ ଭାବେ। ତ ପ୍ରତ୍ୟେକ ପରିସ୍ଥିତିରେ ଆମେ ସବୁବେଳେ ଭାବି, ଆମେ ଯଦି ଚାଲିଯିବା, ଆମେ ଯଦି ମରିଯିବା, ଆମ ପିଲାମାନେ କ'ଣ କରିବେ? କେହି କିଛି କରିବେନି ଆଜ୍ଞା। ସେଗୁଡ଼ାକ ସବୁ ଭୁଲ ଧାରଣା। ଆମେ ଭାବୁଛେ ପିଲାମାନଙ୍କର ଅସୁବିଧା ହେବ, କିଛି କାହାରି ଅସୁବିଧା ହେବନି। ହଁ, ପିଲାମାନେ 15 ଦିନ ମାସେ ନିହାତି ଆମର କମି ସେମାନଙ୍କୁ ମେହସୁସ ହେବ। ତାପରେ ସେମାନେ ତାଙ୍କ ଲାଇଫ୍ ଗଢ଼ିବାକୁ ଲାଗିଯିବେ। ଆମ କଥା ଭାବିବା ପାଇଁ ସେମାନଙ୍କ ପାଖରେ ଟାଇମ୍ ବି ନଥିବ। ସେମାନେ ପାଠ ପଢ଼ୁଛନ୍ତି, କିଛି ଦିନ ପରେ ସେମାନେ ବାହାରକୁ ଯିବେ, ପାଠ ପଢ଼ିବେ, ନିଜର ଲାଇଫ୍ ସେଟଲ୍ କରିବା ପାଇଁ ଚାକିରି ଖୋଜିବେ। ତ ତାଙ୍କ ଲାଇଫ୍ରେ ସେମାନେ ବିଜି ହେଇଯିବେ, ଆମ କଥା ଭାବିବା ପାଇଁ ସେମାନଙ୍କ ପାଖରେ ଟାଇମ୍ ନଥିବ। ତ ଆମେ ମିଛରେ ତାଙ୍କ କଥା ଭାବିକି ଆମେ ଟେନସନ୍ ହେଉଛେ ଯେ ଆମ ପରେ ଆମ ପିଲା କ'ଣ କରିବେ। ପିଲାମାନେ ତାଙ୍କ ଲାଇଫ୍ ଠିକ୍ ସେମାନେ ଚଲେଇବେ। ହଁ, ଏତିକି କଷ୍ଟ ହେବ ଯେ ନିଜ ନିଜର ଲାଇଫ୍ ପାର୍ଟନର୍ ମାନେ ସେମାନେ କେବେ ଭୁଲି ପାରିବେନି, କାହିଁକି ନା ପିଲାମାନେ ବଢ଼ିଯିବେ, ତାଙ୍କ ଲାଇଫ୍ରେ ସେମାନେ ବ୍ୟସ୍ତ ରହିଯିବେ, କିନ୍ତୁ ଏକା ପଡ଼ିଯିବେ ଲାଇଫ୍ ପାର୍ଟନର୍। ସେଇଟା ଭାବିଲେ ଟିକେ କଷ୍ଟ ଲାଗେ। କିନ୍ତୁ ମୃତ୍ୟୁ ତ କାହାରି ହାତରେ କଥା ନୁହଁ ନା, ଯେ ଆମେ ଚାହିଁଲେ ଆସିବ, ଚାହିଁଲେ ଚାଲିଯିବ। ତେଣୁ ଯାହା ବି କିଛି ମିଳିଛି ସେଟା ଭଗବାନଙ୍କର ଇଚ୍ଛା ଭାବିକି ଆଉ ଆମ ପାଇଁ ଭଲ ଭାବିକି ତାକୁ ଗ୍ରହଣ କରିନେବା ଯେତେ ଶୀଘ୍ର ନା ସେତେ ସେତେ ଆମ ପାଇଁ ସେଇଟା ଭଲ ହେବ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଖୁସି ରହିବାକୁ ଚାହୁଁଛି। ମୁଁ ପ୍ରତ୍ୟେକ ଦିନ ଯେତେବେଳେ ବ୍ରେକଫାଷ୍ଟ କରେ, ବ୍ରେକଫାଷ୍ଟ କରିସାରିବା ପରେ ଠିକ୍ ମୁଁ ଅଧଘଣ୍ଟେ ବସିଯାଏ, ମନେ ପକେଇକି ସମସ୍ତଙ୍କ ପାଖକୁ କଲ୍ କରେ, କଥା ହୁଏ ଫୋନ୍ରେ। ମୋ ପାଖକୁ କେହି କଲ୍ କରୁ କି ନ କରୁ, ବେଳେବେଳେ କଷ୍ଟ ଲାଗେ ଯେ ମୋ ପାଖକୁ କଲ୍ କରୁନାହାନ୍ତି କେହି। ତଥାପି ମୁଁ ଯେମାନଙ୍କୁ ମନେ ରଖିଛି, ଯେମାନେ ମୋ ନିଜର, ମୁଁ ସମସ୍ତଙ୍କ ପାଖକୁ ଯଦି 8-10 ଦିନ ହେଇଯାଇଥିବ ତ ମୁଁ ସେମାନଙ୍କ ପାଖକୁ ଫୋନ୍ କରେ। ମୋର ଏଇଟା ଡେଲି ରୁଟିନ୍। ମୁଁ ବ୍ରେକଫାଷ୍ଟ କଲା ପରେ ଅଧଘଣ୍ଟେ ସମସ୍ତଙ୍କ ପାଇଁ ଟାଇମ୍ କାଢ଼େ। ଯାହା ପାଖକୁ ଯାହା କଥା ମନେ ପଡ଼େ ତାକୁ ସାଙ୍ଗେ ସାଙ୍ଗେ କଲ୍ କରେ, କଥା ହେଇଯାଏ। କିଏ ଜାଣିଛି କାଲି ହୁଏତ ମୁଁ ନଥିବି କଥା ହେବା ପାଇଁ। ତେଣୁ କାହାରି ପ୍ରତି ମୁଁ ଆଶା କରେନି ଯେ ସେପଟରୁ ମୋତେ କେହି କଲ୍ କରୁ। ମୋର ଯାହା କଥା ଯେତେବେଳେ ମନେ ପଡ଼େ, ସିଏ ମୋତେ କରୁ କି ନ କରୁ, ମନେ ପକଉ କି ନ ପକଉ, ମୁଁ ତାକୁ କଲ୍ କରେ। ତେଣୁ ଲାଇଫ୍ଟା ବହୁତ ମୂଲ୍ୟବାନ। ଛୋଟ ଛୋଟ କଥାରେ ନା କାହା ଉପରେ ରାଗିକି, ମାନ ମାରିକି, ଅଭିମାନ କରିକି, ରାଗ ରଖିକି କିଛି ଲାଭ ନାହିଁ। ଆଜି ମୁଁ ବସିଛି ଆପଣଙ୍କ ସାଙ୍ଗରେ କଥା ହେଉଛି, ଭିଡ଼ିଓ ବନାଉଛି, ହୁଏତ ମୁଁ କାଲି ନଥିବି। କିନ୍ତୁ ମୁଁ ଯଦି ଆପଣମାନଙ୍କୁ ଭଲ ପାଇବା ବାଣ୍ଟିଥିବି ନା, ହୁଏତ ଆପଣମାନେ ମୋତେ କାଲି ମନେ ପକାଇବେ। ମୁଁ ଭାବେ ମୁଁ ଯଦି ଆପଣଙ୍କ ସାଙ୍ଗରେ ଖୁସି ବାଣ୍ଟିଥିବି ତ ଆପଣ ମୋତେ ମନେ ପକାଇବେ। ଯଦି ସବୁବେଳେ ମୋ ଦୁଃଖ ବାଣ୍ଟିଥିବି ନା, ତ ମୋତେ କେହି ମନେ ପକାଇବେନି। କାହିଁକି ନା ସମସ୍ତେ ଦୁଃଖୀ ଆତ୍ମାଙ୍କ ସହିତ ଯୋଡ଼ିବାକୁ କେହି ଚାହାନ୍ତିନି, ସମସ୍ତେ ସୁଖରେ ସାଥୀ। ତେଣୁ ବହୁତ କିଛି ଦୁଃଖ ଥାଏ ଯେଉଁଟାକି ଇଗ୍ନୋର କରିବାକୁ ପଡ଼େ ଓଠରେ ହସ ରଖିକି। ତେଣୁ ବିନ୍ଦାସ ରୁହନ୍ତୁ। ତେଣୁ ମୁଁ ସବୁବେଳେ ଖୁସିରେ ରୁହେ, କେବେ ଭାବେନି ଯେ ମୋର କାଲି କ'ଣ ହେଇଯିବ। ମୁଁ ସବୁବେଳେ ଭାବେ କାଲି ମୁଁ କ'ଣ କରିବି, କାଲି ମୁଁ କାହା ପାଇଁ କ'ଣ କରିବାର ଅଛି ମୋର। ତେଣୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ମୁଁ ଚାହୁଁଛି ସବୁ ଭାଇ ଭଉଣୀଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ, ଆଉ ସମସ୍ତଙ୍କର ବଞ୍ଚିବା ପାଇଁ ଗୋଟେ ଇଚ୍ଛା ଉଙ୍କି ମାରୁ ଭିତରେ ଯେ ହଁ, ଆମେ ବି ବଞ୍ଚିବା। ମୋତେ ବି କଷ୍ଟ ହେଉଛି, କିନ୍ତୁ ମୁଁ ସବୁବେଳେ କାମ କରୁଥାଏ।
କାହିଁକିନା ନିଜକୁ ଏନଗେଜ୍ ରଖିବା ପାଇଁ। ଆଉ ଯିଏ ବି ମୋ ଭିଡ଼ିଓ ଦେଖୁଛୁ, ସେମାନେ ବି ଦେଖନ୍ତୁ ଯେ ଆମେ କ୍ୟାନ୍ସର ପେସେଣ୍ଟ ହେଇଗଲେ ବୋଲି ଆମେ କେବଳ ଶୋଇକି ରହିବାନି। ଶୋଇକି ରହିଲେ ନିଜେ ନିଜକୁ ବୋଝ ମନେ ହେବ ଆଉ ଅନ୍ୟ ଉପରେ ବି ବୋଝ ହେଇକି ରହିଯିବା। ତେଣୁ ଭଗବାନଙ୍କୁ ମୋର ଏତିକି ପ୍ରାର୍ଥନା, ଯେତେ ପର୍ଯ୍ୟନ୍ତ ମୋ ନିଶ୍ୱାସ ଅଛି, ମୋ ହାତ ଗୋଡ଼ ଠିକ୍ ଥାଉ, ଚାଲୁଥାଏ, ମୁଁ କାହାରି ଉପରେ ବୋଝ ହେଇକି ନ ରୁହେ। ତେଣୁ ସମସ୍ତେ ଭିଡ଼ିଓ ଦେଖନ୍ତୁ, ସମସ୍ତେ ବି ବଞ୍ଚିବାର ମୁଁ କେମିତି ଜଣେ ପେସେଣ୍ଟ ହେଇକି ପ୍ରୟାସ ଜାରି ରଖିଛି, ସେମିତି କରନ୍ତୁ। ଖୁସି ମନରେ ରୁହନ୍ତୁ। ଯେତେ ବି ବାଧାବିଘ୍ନ ଆସୁ, କେମିତି ତାକୁ ଆମେ ଆଢ଼େଇ ଦେଇକି ହସି ହସି ରହିବା। ତେଣୁ ମୁଁ ସବୁବେଳେ ପ୍ରତ୍ୟେକ ଦିନ ଲାଇଫଟାକୁ ଚ୍ୟାଲେଞ୍ଜ ହିସାବରେ ନିଏ। ତେଣୁ ଯେଉଁଦିନ ଥକି ପଡ଼ିବି, ସେଇଦିନ ଚାଲିଯିବି, କିନ୍ତୁ ଯିବା ଆଗରୁ ମୁଁ କେବେ ଥକିବାକୁ ଚାହୁଁନି। ଆଉ ଆପଣଙ୍କ ଭଉଣୀ ଥକିବନି ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ସପୋର୍ଟ ଥିବ। ତ ଯଦି ଭଲ ଲାଗିଥିବ ସାଙ୍ଗମାନେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ ନିହାତି କରିବେ। ଆପଣଙ୍କ ଲାଇକ୍ ମୋର ବହୁତ ଦରକାର। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।